ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରର ରିକ୍ରୁଟମେଣ୍ଟ ବାହାରିଛି। ଚାଲନ୍ତୁ ଦେଖିବା ତାହାର ନୋଟିଫିକେସନ୍ କ'ଣ କ'ଣ ଅଛି, ତାର କ୍ରାଇଟେରିଆ, କେବେଠୁ ଆରମ୍ଭ, କେବେ ସରିବ, ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ, ଡିଟେଲ୍ସ ଦେଖିବା। ଦେଖନ୍ତୁ, 10/9/21 ଠାରୁ 30/9/21 ପର୍ଯ୍ୟନ୍ତ ଅଛି ପେମେଣ୍ଟ ଆଉ ରେଜିଷ୍ଟ୍ରେସନର ଟାଇମ୍। ଦେନ୍ 8/10/21 ପର୍ଯ୍ୟନ୍ତ ଅଛି ସବମିଟ୍ କରିବା, ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍। କେବେଠୁ ନା 10/9/2021 ଠାରୁ 30/9/2021 ପର୍ଯ୍ୟନ୍ତ ଅଛି ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟ ଡେଟ୍। ଦେନ୍ ଅଛି 8/10/21 ପର୍ଯ୍ୟନ୍ତ ଅଛି ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ କରିବାର ଡେଟ୍। କେତୋଟି ପୋଷ୍ଟ ବାହାରିଛି ନା 37 ପୋଷ୍ଟ ବାହାରିଛି, ତାହା ବି ରେଗୁଲାର ପୋଷ୍ଟ ବାହାରିଛି। ଆଉ ଦରମା ଅଛି 9,300ରୁ 34,800 ଆଉ ଗ୍ରେଡ୍ ପେ 4600, ଯାହାକି ORSP rules ଅନୁସାରେ ଲେଭେଲ୍ 10 ହେବ, ଯାହାକି ଦରମା ହେବ 44,900, ତା ସହିତ DA ମିଳିବ। ଦେନ୍ ଆମେ ଯିବା ଭେକେନ୍ସି ପୋଜିସନ୍। ଟୋଟାଲ୍ ତ ବାହାରିଛି 37, ସେଠୁ ଦେଖିବା ଆମେ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ବାହାରିଛି। ପ୍ରଥମେ ଆମେ ଦେଖିବା UR। URର ଟୋଟାଲ୍ 20 ଗୋଟି ପୋଷ୍ଟ ବାହାରିଛି, ତହିଁ ମଧ୍ୟରୁ 7 ଗୋଟି ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେନ୍ ଆମେ ଦେଖିବା SCBC। SCBCର ବାହାରିଛି 7 ଗୋଟି ପୋଷ୍ଟ, ତହିଁ ମଧ୍ୟରୁ 2 ଗୋଟି ହେଉଛି ଓମେନ୍ ମାନଙ୍କ ପାଇଁ। ଦେନ୍ SC, SCର ବାହାରିଛି ଟୋଟାଲ୍ 4 ଗୋଟି ପୋଷ୍ଟ, ତହିଁ ମଧ୍ୟରୁ ଗୋଟିଏ ହେଉଛି ଓମେନ୍ ମାନଙ୍କ ପାଇଁ। ଦେନ୍ ST, STର ମଧ୍ୟ 6ଟି ବାହାରିଛି, 6ଟି ପୋଷ୍ଟରୁ 2ଟି ହେଉଛି ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ ହେଉଛି 37 ପୋଷ୍ଟ ଆଉ 12ଟି ହେଉଛି ଓମେନ୍ ମାନଙ୍କ ପାଇଁ। PWD ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ସରି, ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ନାହିଁ, କେବଳ ଏକ୍ସ ସର୍ଭିସମ୍ୟାନ୍ ଆଉ PWDଙ୍କ ପାଇଁ ଅଛି, ଯେଉଁମାନଙ୍କର କି ଡିଜାବିଲିଟି 40% ଏବଭ୍ ଥିବ। ଦେନ୍ ଆମେ ଯିବା ଏବେ ଏଜ୍କୁ ଯିବା। ଏଜ୍ ହେଉଛି କ'ଣ ନା 21 ବର୍ଷରୁ କମ୍ ହେଇନଥିବ ଆଉ 32 ବର୍ଷରୁ ଅଧିକ ହେଇନଥିବ। ଦେଖନ୍ତୁ, ଏଇଠି ସେ ମେନସନ୍ କରିଦେଇଛି 2 ଜାନୁଆରୀ 1989 ପୂର୍ବରୁ ସେ ଜନ୍ମ ହେଇନଥିବ କିମ୍ବା 1 ଜାନୁଆରୀ 2000 ପରେ ସେ ଜନ୍ମ ହେଇନଥିବ। ଏ ଭିତରେ ଯେଉଁମାନେ ଜନ୍ମ ହେଇଥିବେ 2 ଜାନୁଆରୀ 1989 ଆଉ 1 ଜାନୁଆରୀ 2000 ଭିତରେ ଯେଉଁମାନେ ଜନ୍ମ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଯେତିକି ରିଜର୍ଭେସନ୍ ବା ଏଜ୍ ରିଲାକ୍ସେସନ୍ ପାଇବା କଥା ତାହା ମଧ୍ୟ ଏଠାରେ ଅଛି। ଆପଣମାନେ ଡିଟେଲ୍ସ ଏହାକୁ ପଢ଼ି ନେବେ। ମୁଁ ଏ ନୋଟିଫିକେସନ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡିଟେଲ୍ସ ପଢ଼ି ନେବେ। ଏଇଠି କେବଳ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କେତୋଟି ଜିନିଷ ଆମେ ଏ ଭିଡ଼ିଓରେ ଦେଖିବା। ଆପଣମାନେ ପୁରା ଟୋଟାଲ୍ ନୋଟିସଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ, ମୁଁ ଲିଙ୍କ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ। ଦେନ୍ ଆମେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି Bachelor of Science degree in horticulture and କିମ୍ବା ଏଗ୍ରିକଲଚର। ବର୍ତ୍ତମାନ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି Bachelor of Science degree. Bachelor of Science degree କେଉଁଥିରେ କରିଥିବେ ନା ହର୍ଟିକଲଚର ଆଉ ଏଗ୍ରିକଲଚରରେ ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ କରିଥିବେ। ଯେଉଁମାନେ ଏଇ ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ଏ ଦୁଇଟି ସବଜେକ୍ଟରେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ ହେଉଛି 500 ଟଙ୍କା।
ଏଇ 500 ଟଙ୍କା କେବଳ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି 500 ଟଙ୍କା। ଅନ୍ୟମାନଙ୍କ ପାଇଁ, ମାନେ SC, ST ଆଉ ଡିଜାବିଲିଟିଙ୍କ ପାଇଁ କୌଣସି ଫିଜ୍ ନାହିଁ। ଆଉ ଏ ଫିଜ୍କୁ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ OPSC portal ମାଧ୍ୟମରେ କିମ୍ବା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ଆପଣ ଡିପୋଜିଟ୍ କରିପାରିବେ। ଦେନ୍ ଆମେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ ହେବ ଦୁଇଟି ଷ୍ଟେପ୍ରେ, ଗୋଟିଏ ହେଉଛି ରିଟନ୍ ଟେଷ୍ଟ ଆଉ ଗୋଟିଏ ହେଉଛି ଇଣ୍ଟରଭ୍ୟୁ। ରିଟନ୍ ଟେଷ୍ଟ ଟୋଟାଲ 200 କୋଶ୍ଚିନ୍ ଆସିବ ଆଉ 200 ମାର୍କର, ଆଉ 3 ଘଣ୍ଟା ପରୀକ୍ଷା ହେବ। କେତୋଟି ନା 200 କୋଶ୍ଚିନ୍ ଆସିବ, 200 ମାର୍କ ପରୀକ୍ଷା ହେବ ଆଉ 3 ଘଣ୍ଟା ପରୀକ୍ଷା ହେବ। ନେଗେଟିଭ୍ ମାର୍କ ମଧ୍ୟ ଅଛି, ରଙ୍ଗ ଆନ୍ସରର ନେଗେଟିଭ୍ ମାର୍କ ଅଛି, ତାହା ହେଉଛି 0.25। ଗୋଟିଏ ରଙ୍ଗ ଆନ୍ସରର 0.25 ମାର୍କ ମାଇନସ୍ ହେବ। ଆଉ ଇଣ୍ଟରଭ୍ୟୁ 25 ମାର୍କର ହେବ। ଦେନ୍ ଆମେ ଦେଖିବା place of examination. Place of examination, ଏ ପରୀକ୍ଷା ଦୁଇଟି ଜାଗାରେ ହେବ, ଗୋଟିଏ ହେଉଛି କଟକ ଆଉ ଗୋଟେ ଭୁବନେଶ୍ୱର। ଆପଣମାନେ ଯେକୌଣସି ଗୋଟିଏ ଜାଗାରେ ଅପସନ୍ ଦେଇ ପରୀକ୍ଷା ଦେଇପାରିବେ, କଟକ କିମ୍ବା ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଦେଖିବା ସାର୍ଟିଫିକେଟ୍ କ'ଣ କ'ଣ ଦରକାର। ପ୍ରଥମେ ଅଛି ଦେଖନ୍ତୁ, ଦଶମର ସାର୍ଟିଫିକେଟ୍, ପ୍ଲସ୍ ଦଶମ ସାର୍ଟିଫିକେଟ୍, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଦେନ୍ ଅଛି ପ୍ଲସ୍ ଟୁର ସାର୍ଟିଫିକେଟ୍ ବା equivalent certificate, +2 equivalent certificate. Then ଅଛି ଗ୍ରାଜୁଏସନ୍ ବା ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍। ଦେନ୍ ଅଛି ସବୁ ଏକ୍ଜାମର ମାର୍କସିଟ୍, ଯେଉଁ ସାର୍ଟିଫିକେଟ୍ ଆପଣ ଦେବେ ତାହାର ସବୁ ମାର୍କସିଟ୍। ଦେନ୍ ଅଛି ଫଟୋ, ପାସ୍ ଫଟୋ, ପାସ୍ ଫଟୋ ଦୁଇଟା। ଆଉ ମନେ ରଖନ୍ତୁ, ଏଇଠି ସେ କହିଛି ଯେ ଯେଉଁ ପାସ୍ ଫଟୋ ଆପଣ ଅନଲାଇନରେ ଅପଲୋଡ଼ କରିଥିବେ, ସେ ପାସ୍ ଫଟୋ ହିଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳେ ତା'ର ହାର୍ଡ଼ କପିଟାକୁ ନେଇକି ଯାଇଥିବେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍, ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍। ଆଉ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍, SCBC, ST ଆଉ SCର କାଷ୍ଟ ସାର୍ଟିଫିକେଟ୍। ଆଉ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜର ଗୋଟେ ଟେଷ୍ଟ ଦେଇଥିବେ, ସେମାନେ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ପାସ୍ର ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେଇନଥିବେ, ସ୍କୁଲରେ ହିଁ ଦେଇଦେଇଥିବେ, ଯେଉଁମାନେ ପରୀକ୍ଷା ଦେଇଥିବେ ଓଡ଼ିଆ ଲାଙ୍ଗୁଏଜ ଥାଇକି, ସେମାନଙ୍କୁ ସାର୍ଟିଫିକେଟ୍ ଦରକାର ନାହିଁ। ଦେନ୍ ଅଛି ଡିଜାବିଲିଟି ସାର୍ଟିଫିକେଟ୍। ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ମାନେ ଡିଜାବିଲିଟି ଅପସନ୍ ଚୁଜ୍ କରିଥିବେ, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ନେବେ। ଦେନ୍ ଅଛି ଡିସଚାର୍ଜ ସାର୍ଟିଫିକେଟ୍, କେଉଁମାନଙ୍କର? ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ। ଦେନ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ସର୍ଭିସ୍ କରୁଥିବେ ଆଉ ଆପ୍ଲାଏ କରିଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବେ। ଏତିକି ତ ଥିଲା ଏ ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଉ ଯାହା ବି କିଛି ଅଛି, ଆପଣମାନେ ଡିଟେଲ୍ସ ପଢ଼ି ନେବେ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି। ମୁଁ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ନୂଆ ନୂଆ ଜବ୍ ବିଷୟରେ ଲାଟେଷ୍ଟ ଇନଫର୍ମେସନ୍ ଜାଣିପାରିବେ।